ବ୍ୟବସ୍ଥା ଭିତରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଲା, ମାନେ କେମିତି ଦେଖୁଛନ୍ତି ଆପଣ, କେମିତି ରହିଲା ଅଭିଜ୍ଞତା ଆଜି?
ନିଶ୍ଚିତ ଭାବରେ ଏ ଗୋଟେ ଉଚ୍ଚମାନର ବ୍ୟବସ୍ଥା। ଯେଉଁ ବ୍ୟବସ୍ଥା ପାର୍ଲାମେଣ୍ଟରେ ହେଇଛି, ସେ ବ୍ୟବସ୍ଥାକୁ ଅନୁକରଣ କରିକିରି ଆଜି ଓଡ଼ିଶା ବିଧାନସଭାରେ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଁ ସେଥିପାଇଁ ତ ମାନ୍ୟବର ସ୍ପିକରଙ୍କୁ ଧନ୍ୟବାଦ ଦେବି ଯେ କରୋନାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାରର ମୁକାବିଲା ଯେଉଁଭଳି ଭାବରେ କରିବା କଥା, ସେଥିପାଇଁ ସେ ସବୁ ପଦକ୍ଷେପ ନେଇଛନ୍ତି।
ସାର୍, ଆଜି ଉପନିର୍ବାଚନ ତାରିଖ ଘୋଷଣା ହେଉଛି ତିର୍ତ୍ତୋଲ ଆଉ ବାଲେଶ୍ୱର ସଦର ପାଇଁ। ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ଅନେକ କିଛି ପ୍ରକଳ୍ପ ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ କେତେ ପ୍ରସ୍ତୁତ?
ଉପନିର୍ବାଚନ ତାରିଖ ଘୋଷଣା ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ କୁହାଯାଇପାରିବନି ଉପନିର୍ବାଚନ ଅଛି। ଉପନିର୍ବାଚନ ଅଛି ନିଶ୍ଚିତ, କିନ୍ତୁ ଯେପର୍ଯ୍ୟନ୍ତ ତାରିଖ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ କିଛି କହିବା ମୋ ପକ୍ଷେ ସମ୍ଭବ ନୁହେଁ।
ଦଳ କେତେ ପ୍ରସ୍ତୁତ ସେଠାରେ?
ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ବି ଉପନିର୍ବାଚନ ଘୋଷଣା ହେବ, ଯେତେବେଳେ ନିର୍ବାଚନ କମିଶନ ଘୋଷଣା କରିବେ, ସେତେବେଳେ ଦୁଇଟି ଜାଗାରେ ସୁପ୍ରିମୋ ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସେ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିକି ଆମେ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଆମ କ୍ୟାଣ୍ଡିଡେଟ୍କୁ ଜିତେଇବା।